ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏଠି କହିଲେ ସବୁ ଆଜିର ପ୍ଲାନ୍ ଅଲଗା ଥିଲା, କିନ୍ତୁ ହେଲା ଅଲଗା। ପୁରୀ ଯାଉଛି, ପୁରୀରେ ଅଛି, ମନ୍ଦିର ଯାଉଛି। ଆଉ ଜମ୍ବି ହେଇଯାଇଛି ଟୋଟାଲ। କାଲିର ଚାଉମିନ ଷ୍ଟୋରି ଆଜିର ଆଉ ଗୋଟେ ଷ୍ଟୋରି ଯୋଡ଼ି ହେଲାଣି।
ଭାଇ, ଚାଉମିନ ବ୍ଲଗ୍ ଆମେ କରିଲେ ନା ଭାଇ? ଚାଉମିନ ବ୍ଲଗ୍ଟା କରିଲେ ଭାଇ, ଏବେ ପଇସା
ହେଇଥିଲା। ଆଜି ରୁମ୍ ବି ଆଉ ଜିନିଷ ମଣ୍ଟୁର ସୁନ୍ଦରତାକୁ ଦେଖିକି ନେଲା ଦାଦା ନେଲେ। ଭଲ ହୋଟେଲ, ବଢିଆ ହୋଟେଲ।
ଏ ହୋଟେଲ ଲୋକ ବଢିଆ। ମୁଁ ତାକୁ ହିନ୍ଦୀରେ କହୁଛି, ସେ ବୁଝିପାରୁନି। ସେ ମତେ ବଙ୍ଗଳାରେ କହୁଛି, ମୁଁ ବୁଝିପାରୁନି।
ଯାହା କମ୍ୟୁନିକେସନ ମତେ ମାମୁଁ ବୁଝିକି କହିଲା, ତାର ଲାଙ୍ଗୁଏଜରେ କହିଲା। ଖାଇ ଦେଇକି କଟିବା କୁଆଡ଼େ? ମନ୍ଦିର ଆଡ଼େ। ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଘରକେ ଘରକେ ବଙ୍ଗାଳୀ ତ।
घर भाई, घर जाएंगे।
घर जाइस।
जातिस।
ଠିଆ ହେଲ। ସେମାନେ ଦି ଜଣ ଯାଇଛନ୍ତି ଗାଧେଇବାକୁ। ମୁଁ ଜିନିଷ ଜଗିକି ବସିଛି, ଜିନିଷ ଜଗିକି ବସିଛି। ସେ ସବୁ ଗାଧେଇକି ଆସିଲେ ଯାଇକି ଆମେ ଏଠୁ ଯିବା ଖାଇବାକୁ। ଖାଇ ଦେଇକି ବାହାରିବା ମନ୍ଦିରକୁ। ମନ୍ଦିରରୁ ବୁଲିକି ଆସି ସାରିଲା ପରେ ଯାଇକି ରୁମକୁ ଯିବା। ଆଉ ସେତେବେଳେ ଯାଇ କ'ଣ କରିବା ଦେଖ ଆଗପଟ। ସମୁଦ୍ର ଆଡ଼େ ଅନେଇଲା ବେଳକୁ ଖାଲି ଖାଲି ଲାଗୁଛି ସମୁଦ୍ର। କାଲି ଯୋଉ ଥିଲା ସମୁଦ୍ର ମେଞ୍ଚେ, 10ଟା 12ଟା ସିଟ୍ ପୁରା ବଡ଼ ବଡ଼। ଆଜି ସମୁଦ୍ର ଦେଖିଲା ବେଳକୁ ଲାଗୁଛି କ'ଣ ସବୁ ନାହିଁ କିଛି, କ'ଣ ଖୋଲା ଖୋଲା ଲାଗୁଛି, ବେକାରିଆ ଲାଗୁଛି। ସରିଲା ବହୁ ପ୍ରତୀକ୍ଷାର ଓଡ଼ିଆର ଗର୍ବ ଗୌରବ ଓମକାର ମହାରଣା, ପାଇଲଟ କମାଣ୍ଡୋ ୱିଥ୍
ବି ଭବ ବି ଭବ ଖାଲି ଯାହାହେଲେ ମଡ଼େଇବ।
ଚାଲ, ବରା ଟିକେ ଖିଆ ହବ, ପିଆଜି ଟିକେ ନା କଣ? ତାପରେ ଖାଇସାରିକି ଏଇଠି ଫୁଡ ବ୍ଲଗଟା କରିଦେବା, ନହେଲେ ଇଏ ମୁଁ ଖାଇ ଚାଲିଛି ପୁରା ଦବା ଦବ। ପୁରୀରେ ଆସିକି ପୁରୀ ଦାବୁଛି। ସେଠି ଗୋଟେ ଇଏ ଖାଉ ଖାଉ, ଗୋଟେ ବାଇଟଟେ ନିଅ। ଏତେ ଜଲ୍ଦି ମାୟାତେ ମାମଲି ଖାଇ ଦେଇକି ବାହାରି ପଡୁଛେ ବିନା ପିଆଜ ବିନା ପିଆଜ ରସୁଣ କହିବାକୁ ଦେ ଭାଇ, ବିନା ପିଆଜ ରସୁଣ।
ବ୍ୟକ୍ତି ତମେ। ଭାଇ ତ ପାଟି ଥକଉଛି ଭାଇ।
ସେ
ଭାଇ ତ ଜିଭ ଥରୁଛି।
ଯିବ ହାଡ଼ ଟିକେ। ବିନା ପିଆଜ ରସୁଣ ବରା ଚପ୍ ଖାଇ ଦେଇକି ନା ନା, ଠିକ ଅଛି। ମୁଁ କହିଲି ପୁରୀରେ କୋଉଠି ପିଆଜ ପଡୁଛି? ବିନା ପିଆଜ ରସୁଣ ଖାଇ ଦେଇକି ଆସିକି ଏବେ ଯାଉଛୁ କୁଆଡ଼େ? ମନ୍ଦିର ଆଡ଼େ ଟିକେ ଠାକୁର ଦର୍ଶନ ହବ। ପିଲା ଆମର ଚଷମା ପିନ୍ଧିବେ। ତୁ ବି ରଖିଛୁ କାହିଁ?
ଭାଇ, ମୁଁ ଗୋଟେ କଥା କହିବା ଚାହେଁ ଭାଇ। ଆଗେ ତ ମ୍ୟାପ୍ଟା ଦେଖା, ଯୋଉ ଦିଆ ହେଇଛି, କୁଆଡ଼େ ଆମକୁ ଯିବା ପାଇଁ କହୁଛି, ଏପଟେ ନା ଏପଟେ?
ଉପରକୁ ଜେଟ୍ ଦରକାର।
କହିଲି ମନ୍ଦିରକୁ ରାସ୍ତା, ହେଲେ ମନ୍ଦିର କୁଆଡ଼େ ଯିବୁ? ଉପରକୁ?
ଆଉ ଜେଟ୍ ଦରକାର ପୁରୀରେ, ଜେଟ୍ ସବମରିନ୍ ଛଡ଼ା ଓଡ଼ିଆ ଟୋକା ଗର୍ବ ଆଉ ଗୌରବ।
ଗାଡ଼ି ଆସିବେ, ବାଡ଼େଇ ଦବ।
ବାଡ଼େଇଲେ ବାଡ଼େଇଲା, ଆଉ କ'ଣ? ଏଇ ବୋଧେ ପ୍ରେମ ଗୀତ ଗାଇକି ମରିଯିବି ଆଉ। କହିଦେଲା ତ, ଆଉ ମୁଁ କ'ଣ କହିବି?
ମନ୍ଦିର କାଲି ତ ଭାଇ ଏତିକି ଲୋକ ହେଇଥିଲେ ମନ୍ଦିର। ମେନ୍ ମେନ୍ ବାଟ ବନ୍ଦ।
ଆଉ ଚାଲିକି ଭୁଲ ଭାଲ ହେଇଯାଇଥିଲା।
ମନ୍ଦିର।
ଚାଲିକି ବୁଲିବାଲି ହେଇଥିଲା, ଆଉ ହେଲାନି, ବାଧ୍ୟ ହେଇକି ଅଟୋ ନେଇଗଲୁ। ଷ୍ଟେପ୍ କାଉଣ୍ଟ ଗଲା। ଆମର ସ୍ପଟିଫାଇ ଇୟର ଏଣ୍ଡ ରାପ୍ ଦେଖାଯାଉଛି। ହଁ, ଏକା ଚୁଇଆ। ପହଞ୍ଚିଗଲି କୋଉଠି? ବଡ଼ ଦାଣ୍ଡରେ। ଇଏ ଏଇଠୁ ଭିତରକୁ ଯିବା। ଭିତରକୁ ତ ଜାଣିଛ, ଅବଭିୟସଲି ମୋବାଇଲ ଆଲାଉ ନାହିଁ, ନହେଲେ ଭିତରେ ବି ହେଇଥାନ୍ତା ଆମର ସୁଟ୍ ନା କଣ? ହଉ, ଅନଉଛି ଏ ଲୋକଟା।
ମାନେ ବ୍ଲଗରକୁ ଦେଖିକି ରିଆକ୍ସନଟା।
ଏଇଠୁ ମନ୍ଦିରରେ ଦେଖିବା, ଅବଢ଼ା ଫବଢ଼ା ଥିବ ହେଲେ ଖାଇବା, ନହେଲେ ବାହାରେ ଆସିକି ଖାଇବା। କିଛି ଏବେ ଅବଢ଼ା ବାହାରି ନଥିବ। ତ ପହଞ୍ଚିଗଲେ ଆମେ କୋଉଠି? ମନ୍ଦିର ଆଗରେ। ଏବେ ଆମର ଖୋଜା ଚାଲିଛି ଜୋତା କୋଉଠି ଥୁଆ ହବ। ଏଇଠି ଜୋତା ଫୋତା ସବୁ ଥୁଆ ହବ, ମୋବାଇଲ ବି ଥୁଆ ହବ। ତ ରଖୁଛି ମୁଁ। ତ ଫେରିଗଲେ ଆମେ ଏବେ କୋଉଠୁ? ମନ୍ଦିର ଭିତରୁ ଅବଢ଼ା ଟିକେ ବାଡ଼େଇକି, ଅବଢ଼ା ଟିକେ ଖାଇକି, ଦର୍ଶନ କରିକି ଫେରିଲୁ। ଏବେ 2 ଘଣ୍ଟା ହେଇଯାଇଥିବ ନା ଆରାମସେ। ଏବେ ହେଇ ଜଷ୍ଟ ଜୋତା ଫୋତା କାଢ଼ିକି ଟୋଟାଲ ଆସିକି ଆଇଲୁ।
এখানে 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 দাদা।
ଆଉ କ'ଣ କହିବା? ଖାଇଦେଇକି ଆସିଲୁ। ଏବେ ପୁରୀ କାମ ଶେଷ ଟୋଟାଲ। ଘରକେ ଚାଲସି ନା କ'ଣ କହିବି ବଙ୍ଗାଳୀରେ? ଘରକେ ଜାମି ନା?
ଘରକୁ ଯିବା।
ଘରକୁ ଯିବା ନା ଆଉ ଟିକେ କ'ଣ?
ସଇଲା, ଆଉ ଏତେ ଏତେ ରଙ୍ଗ ତ ନାହିଁ।
ଯିବା ନା ବସରେ ଯିବା? ଟ୍ରେନରେ ଗଲେ ହବ, ବସ୍ରେ ଗଲେ ହବ, ସେଇ ଏକା ଜାଗାରେ ପହଞ୍ଚିବା।
ହେଲିପ୍ୟାଡଟା ମଗେଇ ଦିଅ ନହେଲେ।
ଆଉ କିଛି କହିବନି, ଆମ ଛୁଆଙ୍କୁ କିଛି କହିହେବନି, ସଇଲା। ଆମେ ଆଜି ଯାଏଁ ଏରୋପ୍ଲେନ୍ ଯାଇଥିଲୁ, ସବମରିନ୍ ଆମକୁ ଦେଖେଇ ଦେଇଛ, ଆମେ ବକିବୁ କ'ଣ ଦରକାର? ସବମରିନ୍ରେ ଯିବୁ ଏଥର। ଆମେ ୱାର୍ଡ଼ ଶିଖେଇଦେଲ, ଦେଖେଇଦେଲ, ଆମେ ଫିଚର ଜାଣିଗଲୁ, ଆଉ କିଛି କହିହେବନି। ତ ଏତିକି, ଦେଖିବା ଆଗକୁ କ'ଣ ହେଉଛି। ଏଇଠି ବ୍ଲଗ୍ ସାରିବି ସାରିବି, ନହେଲେ ନାହିଁ ଆଗକୁ ଦେଖାହେବ। ଆଗକୁ ତ ଦେଖାହେବ ଆଉ। ବସ୍ରେ ଅଛେ, ଟ୍ରେନରେ ଅଛେ, କେଉଁଠି ଅଛେ ଅଛେ। ଆଉ ପଳେଇଲେ କି ସେ?
ପାଣି ତାକୁ ରଖିଦେଲା।
ସେ ଯାଇଛି ତୋ ପାଇଁ ବିଶୁଦ୍ଧ ଜଳ ଆଣିବା ପାଇଁ।
Bus stand, bus stand, bus stand.
और चिकन स्मोक सैलेड करना। और हाँ, यहाँ का जो भी स्पेशल कबाब होगा ना, वो एक प्लेट कर देना।
Bus stand, bus stand.
Fried rice भी खाते हैं। बस ना, तुम क्या खाओगे?
ଆଉ ଷ୍ଟେପ୍ କାଉଣ୍ଟ ହେଇପାରିଲାନି। ବାଧ୍ୟ ହେଇକି ମଣ୍ଟୁ ଖାଉଛି ଆମର, ଆମେ ଚାଲି ପାରିଥାନ୍ତୁ, ମଣ୍ଟୁ ଯୋଗୁଁ ହିଁ ଆମେ ଅଟୋରେ ଚଢ଼ିଛୁ। ଆଉ ଯାଉଛେ ବସ୍ରେ ଯାଇକି, ବସ୍ରେ ଯାଇକି, ଟ୍ରେନ୍ରେ ଯାଇକି ଡିସାଇଡ଼୍ ହେଇନି। ଷ୍ଟେସନ୍ ଯାଉଛେ, ଏଇଠି ଦେଖିବା ନା କ'ଣ କହୁଛ? ଛାଡ଼, ମୁଁ ତାର ସେ ଅଲଗା ମ୍ୟୁଟ୍ରେ ଅଛି, ସିଏ ବି ମ୍ୟୁଟ୍ରେ ଅଛି, ଯାହା କହୁଛି ମୁଁ କହୁଛି। ତ ଯିବା ଆଉ ଟିକେ ପରେ ଯାଇକି ସେଠି ପହଞ୍ଚିକି ତମ ସାଙ୍ଗେ ମୋର କଥା ହେବା। ପହଞ୍ଚିଗଲେ ଆମେ ବସ୍ ଷ୍ଟାଣ୍ଡରେ। ବସ୍ରେ ଯାଇକି ସିଧା ରସୁଲଗଡ଼, ଯଦି ମୋ ବସ୍ ମିଳିଲା ବଢ଼ିଆ, ଦୁଆରେ ଓହ୍ଲେଇବା।
ବ୍ଲକ୍ କଲୁନି ଆଜି।
ମନ ନାହିଁ, ମୋ ବସ୍ର ଟିକେଟ୍ ଆସିଲାନି କ'ଣ?
ଲୋକେସନ୍।
କାର୍ଡ଼, କାର୍ଡ଼, କାର୍ଡ଼ ଯୋ।
60 ଟଙ୍କା ନେଉଛି।
ହଁ, 60 ଆଉ ଇଏଟା 65।
ଆମେ କେତେ ଲେଖା ଦେଇଥିଲେ?
ଆସିଲା ବେଳେ?
ଆସିଲା ବେଳକୁ ଦେଇଥିଲେ 70।
ଲଢ଼େଇବ ଆଉ।
ହଁ, ସେ କାହିଁ ତା ସାଙ୍ଗେ ଲାଗୁଛି? ତୋ ପାଖରେ ଟିକେଟ୍ ଅଛି, ତୁ ମନା କରିକି ଆସିବୁ। ତାଙ୍କ ମୁଁ ଯିବିନି, ମୁଁ ଯିବିନି, ମୁଁ ଘରକୁ ଯିବି। ଗଲୁ ଛୁଆ ବା ଟୋଟାଲ। ଆଉ କଟିଲେ 60 ଟଙ୍କା। ନୂଆ ବସ୍ର ATM ନା, ବସ୍ର ATM। ଏତିକି, ଯଦି ବସ୍ରେ ହବ ଆଉ ଟିକେ ଭିଡ଼ିଓ ଦେଖାଯିବ, ନହେଲେ ନାହିଁ।
ଡାଇରେକ୍ଟ ଆଉଟର। ପହଞ୍ଚିଗଲେ ଆମେ କୋଉଠି? ହାଇଟେକ୍। ସେ ଦୁଇ ଜଣ ଆଗରେ ଯାଉଛନ୍ତି ଆଉ ମୁଁ ଅଛି ପଛରେ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।